10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ କ୍ଷମତାରେ ଥିବା ବିଜେପିର ସଂଗଠନ ଓ ସରକାର ଭିତରେ ତାଳମେଳ କେମିତି ରହିଛି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ତାଗିଦ ପରେ ପଦାରେ ପଡ଼ିଛି। କାହିଁକି ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ବିଜେପି ନେତା? ପୁରୀ ପାଠଶାଳାରେ ତାର ସଂକେତ ମିଳିଛି। କାରଣ ସାଂସଦ ଓ ବିଧାୟକଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନଡ୍ଡା କହିଛନ୍ତି, ପୁରୀ ପାଠଶାଳାରେ ନଡ୍ଡାଙ୍କ ତାଗିଦ, ଦଳ ଭିତରେ ଗ୍ରୁପିଜିମ୍ କର ନାହିଁ, କୌଣସି କାମ କରିବା ପୂର୍ବରୁ ନିଜ ନିଜ ଭିତରେ କନ୍ଦଳ କର ନାହିଁ, କାହା ଉପରେ ଆକ୍ରୋଶ ନ ରଖି ସମସ୍ତଙ୍କ ସହ ମିଶି କାମ କର। ମନ୍ତ୍ରୀ, ବିଧାୟକ, ସାଂସଦ ବୋଲି ଗର୍ବ ଅହଙ୍କାର କର ନାହିଁ। ଅଫିସରମାନଙ୍କ ଠାରୁ କାମ ଆଦାୟ କରନ୍ତୁ ବିଧାୟକ, ସାଂସଦ। ନିକଟରେ ଉତ୍କଳ କୋଶଳ ପ୍ରସଙ୍ଗ ଉଠାଇ ଦଳକୁ ସବୁଠୁ ଅଧିକ ଅଡ଼ୁଆରେ ପକାଇଥିଲେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର। ହେଲେ ନଡ୍ଡା ନିର୍ଦ୍ଦେଶ ପରେ ଜୟ ଖୋଲାଖୋଲି କହିଛନ୍ତି, ଆମ ଦଳରେ କୌଣସି ଗ୍ରୁପିଜିମ୍ ନାହିଁ, ଆମେ ଗୋଟିଏ ଗ୍ରୁପ୍, କାହା ଭିତରେ ଗର୍ବ ଅହଙ୍କାର ମଧ୍ୟ ନାହିଁ। ନଡ୍ଡା ଯାହା କହିଛନ୍ତି କେବଳ ପ୍ରଶିକ୍ଷଣ ଆକାରରେ କହିଛନ୍ତି। ହେଲେ ରାଜନୀତି ସମୀକ୍ଷକଙ୍କ ମତରେ ବିଜେପି ଏକ କେନ୍ଦ୍ରୀୟ ଦଳ ହୋଇଥିବାରୁ ରାଜ୍ୟ ୟୁନିଟ୍ର ପ୍ରଦର୍ଶନ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନଜର ସବୁବେଳେ ରହିଥାଏ। ଗତ 10 ମାସରେ ଦଳ ଯେଭଳି ପ୍ରଦର୍ଶନ କରିବା କଥା କରିପାରିନାହିଁ। ରାଷ୍ଟ୍ରୀୟ ସଭାପତି ଏହାକୁ ଉପଲବ୍ଧି କରି ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଶିକ୍ଷା ଦେଇଛନ୍ତି। କୁହାଯାଉଛି, ଦଳ ଭିତରେ ଟଣାଉଟରା କାରଣରୁ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ସ୍ଥିର ହୋଇପାରୁନି। ସାଂଗଠନିକ ପୁନର୍ବିନ୍ୟାସଠାରୁ ଆରମ୍ଭ କରି ବୋର୍ଡ, ନିଗମ ପଦବୀ ପୂରଣ ସମ୍ଭବ ହେଉନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।